ଭଦ୍ରକ-ଚାନ୍ଦବାଲି ମୁଖ୍ୟ ରାସ୍ତା ଖେରଙ୍ଗ ନିକଟରେ ରାସ୍ତାରୋକ। ଚୋରା ମଦ କାରବାର ଏବଂ ଚୋରା ଡ୍ରଗ୍ସ କାରବାରକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ସକାଳୁ ଏ ରାସ୍ତାରୋକ ଆରମ୍ଭ ହୋଇଛି। ରାସ୍ତାରୋକରେ ଶତାଧିକ ସ୍ଥାନୀୟ ପୁରୁଷ ଏବଂ ମହିଳା ସାମିଲ ହୋଇଛନ୍ତି। ଦୀର୍ଘ 2 ବର୍ଷ ହେଲା ଲୋକେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଚୋରା ନିଶା କାରବାର ବନ୍ଦ କରିବା ପାଇଁ ଗୁହାରି କରିଥିଲେ ମଧ୍ୟ ଏହା ଫଳପ୍ରଦ ହେଲା ନାହିଁ। ବାଧ୍ୟ ହୋଇ ଲୋକେ ରାସ୍ତାରୋକ କରିଥିବା କହିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କର ଅଭିଯୋଗ ଶୁଣି ସମାଧାନ ନ କରିବ, ସେ ପର୍ଯ୍ୟନ୍ତ ଏମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରାଜରାସ୍ତାକୁ ଆମ ରାସ୍ତା ରୋକର କାରଣ ହେଉଛି ଖେରଙ୍ଗ ବଜାରରେ ଏବଂ ଖେରଙ୍ଗ ଗ୍ରାମରେ ଦୀର୍ଘ ବର୍ଷେ ହବ, ମାନେ ଫୁଲ 5 22 ମସିହାରୁ ଚାଲିଲାଣି, କିନ୍ତୁ ଏ ବର୍ଷା ହବ ପୁରା ଦମରେ 12 ବର୍ଷରୁ ଅଧିକ ପିଲା, ବୟସ୍କ ଲୋକ ଏବଂ ଯୁବକ ଏବଂ 5 ଜଣ ତାଙ୍କର ସ୍ୱାମୀ ବି ମରିଯାଇଛନ୍ତି, ବିଧବା ହେଇଯାଇଛନ୍ତି 5 ଜଣ ମହିଳା। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲାଣି, ଯାହାଫଳରେ କି ବାଧ୍ୟ ହୋଇ ଆମେ 2 ମାସ ହବ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗୁ ନାହିଁ, ଯାହାଫଳରେ କି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଡିସିସନ ନେଲୁ ଓହ୍ଲାଇବା ପାଇଁ।
ଖେରଙ୍ଗ ମାର୍କେଟର ମଦ ଡ୍ରଗ୍ସ, ଚୋରା ମଦ ଡ୍ରଗ୍ସ ବିକ୍ରି ଚାଲିଛି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ କଲେକ୍ଟର କତରୁ, ଏସପି କତରୁ, ପ୍ରଶାସନକୁ ସମସ୍ତଙ୍କୁ ଜଣେଇନୁ। ସମସ୍ତଙ୍କୁ ଜଣେଇବା ଦ୍ୱାରା କେହି ଆମ କଥା ବୁଝିଲେ ନାହିଁ ବୋଲି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ।
ରାସ୍ତାରେ ଆମେ ବସିଛୁ, ଆମେ ମଦ ଖେରଙ୍ଗରେ ବନ୍ଦ କରିବା ପାଇଁ। ଆମ ପିଲା ଛୁଆ, ଆମ ସ୍ୱାମୀ ମଦ ଖାଇକି ବର୍ବାଦ ହେଇଗଲେଣି। ଆମ ଗାଁରେ 5-6ଟା ଲୋକ ମଲେଣି। ଆମେ ଚାହୁଁଛୁ ଆମ ପାଇଁ କିଛି ନ୍ୟାୟ ମିଳିବ, ଆମ ଖେରଙ୍ଗରେ ମଦ ବନ୍ଦ ହବ। ଆମେ ଏଠି ବସିକି ରହିମୁ, ଆମ ପାଇଁ କଣ ଗଭର୍ଣ୍ଣମେଣ୍ଟ ବିଚାର କରିବ।